ଆଫ୍ଟରନୁନ୍। ଆପଣମାନେ କାଣା କରୁଛନ୍? ବାବୁ ଆମର ଶୋଇଥିଲା କି ନାଇଁ?
ଧର ନା ଧର।
ଏବେ ଶୋଇଥିଲା 20 25, ଏମାନଙ୍କୁ 1 ବଜେ ଶୋଇଥିଲା, ଆଉ ଏବେ ଟାଇମ୍ ହେଇଗଲାନ 2 ବାଜିଗଲାନ।
ତୁଇ ନାଇଁ କରୁ ହାତ ଧରିଆ।
ଜବରଦସ୍ତି କାନ୍ଦି କାନ୍ଦିକି ନିକା ଇଏ ଶୋଇଥିଲା, ଆଉ ଉଠିକିରି ଆଇଲା ଯେନ୍ତା ଦେଖ ତାର ଗେଲ।
ସେ ଚାଉଳ ମାନେ ଗୋଟେ ସାଙ୍ଗେ କରା
ଫେର୍ ମୁଇଁ ରନ୍ଧା ବଢ଼ା ଅଧା କରିଛେ, ଶାଗ ବସେଇ ଦେଇଛେ, ନାଇଁ ଓହ୍ଲା ବାତାଲ। ଆଉ ଚାଉଳ ମାନେ ଥିଲା କି ତ ଟିକେ ଏମାନକେ କହୁଥିଲି ଭରି ଦିଅ ଟିକେ ବୋଲି, ଯେ ସେ ଭରି ଦଉଛନ୍ ଡ୍ରାମରେ। ଆଉ
ସେ ସାଇଡରେ ରଖ।
ବାବୁ ଉଠିକି ଆସିକି ଦେଖ ବସି ଦେଇଛି, ସୁତ ଛୁଆ ହେଇଯାଇଛି। ହାଇ କରିଦେ, ହାଇ କରିଦେ।
ହେନେ କାଇଁ ବାହାର କରୁଛୁ? ହେଥିରେ ଥାଉ ସବୁ। ଆଉ ଛୋଟିଆଟା ଅଛି ନା କେନ୍ଟା ଖାଲିଟା?
ଏ ଧନ। ଆଁ ନାଇଁ ନା, ଆଉ କିଛି ନାଇଁ ନା। ହେ ଅଛି ଆର ବସ୍ତାରେ, ଫ୍ରିଜର ସାଇଡ୍ରେ, ବାହାର ଫ୍ରିଜ ସାଇଡ୍ରେ।
ଦେଖ ବାଲ୍ଟିଟେ ନେଇ ଆସ, ବାଲ୍ଟିରେ ଢାଲି ଦେ, ଏଟା ଖାଇଦେଲେ 2-4 ଦିନ ସରିଯିବ।
କାଣା 2-4 ଦିନ ଖାଇଦେଲେ ବୋଲେ ହେତ୍କି ଚାଉଳ 2-4 ଦିନରେ ଖାଇଦେମୁ?
ଇ ଚାଉଳ। ହଁ, ତ ଯେତିକି ଦିନ ବି ଯିବ ଆମେ ବାଲ୍ଟିଟେ ଆମେ ଢାଲି ଦେ।
ବୁଆଗୁ ଆମେ ଅସୁର ହେଇଯିବୁ।
ଆଉ କାଣା?
5 କେଜି ପରି ଚାଉଳ ଅଛି, 2-4 ଦିନରେ ଖାଇଲେ ସରିଯିବ। ଆଉ ଏଇଟା ମୋର ହଜବେଣ୍ଡ ଯାଇଥିଲେ ବଜାର, ବଜାର ବୋଲছি ନା ମାର୍କେଟରୁ ବିନ୍ସ ଆଣିଛନ୍।
ଗଲା ବାଲ୍ଟି ଯା ଖାଲି କରିଦେ।
ଏଟା
ଆଉ ଖରାରେ ରଖିକି ଶୁଖିଯିବ, ଶୁଖିଲା ଟିକେ
ଫୁଲକୋବି, ଏ କାଣା ଏଇଟା ଗୋ? ପତରକୋବି। ମୁଇଁ କହିଲି କି ମୋର ହଜବେଣ୍ଡ ଏବେ ଶାଗ ବସେଇଛେ କିନି, ତ ମୁଇଁ କହିଲି କି ମୁଁ ଟିକେ ଭିଡ଼ିଓ ବନଉଛେ, ଯୋଉ ଟିକେ ଚଲେଇ ଦବ ବୋଲାକେ ସେ ଶାଗ କେନିକା ଶୁଇଥାଉ, ମୁଇଁ ନାଇଁ ପାରେ ଚଲେଇ ବୋଲୁଛନ୍। ବୋଲେ ସେ ଶାଗ ଶୁଇଥାଉ, ଶାଗ ଶୁଇଥାଉ ବୋଲୁଛନ୍। କାଣା କହିବ? ମିର୍ଚା ନାଇଁ, ମିର୍ଚା ଯେନ୍ଟା ଆଣିଥିଲେ ନିକା ମୋର ହଜବେଣ୍ଡକେ ମତେ ରାଗ ଲାଗୁଥିଲା। ମିର୍ଚା ଲାଗି ମୋର ହଜବେଣ୍ଡ ଉପରେ ଏତେ ରାଗ ଯେ କାଣା କହିବ। କାହିଁ ଯେ କହ ତ, ସେଟା 50ଟା ମିର୍ଚା ଚଟକିଲେ ବି ନିକା ଟିକେ ହୁ କି ହା କି କାଣା ହେଲେ ଟିକେ କର୍ତ୍ତା ପୁରା। ସେଟା ଆଣିକିରି ଫାଇଦା କାଣା? ହଁ, କହ ତ। ଆଉ ଇନେ କାଣା କାଣା ଅଛି ଫେର୍? ମୁଁ କାଣା ଯେ ଫେର୍ ଏଟା ବୋଲସନ୍ ଯେ ବା ଭୁଲି ଯାଏସି ନା ମାନେ କାଣା ଯେ। ପତରକୋବି, ଅମ୍ବୁଲକୁଲ, ଆଉ ଇନେ ଅଛି ମୂଳା, ଆଉ ଇନ ଅଛି ଫିସ୍, ଆଉ ଏଟା କାଣା? କୁଳୁଥ ବାବୁ, ଏଟା କୁଳୁଥ ଡାଲି, କୁଳୁଥ,
ଡାଲି।
ଏଟା ବିରି।
ଚାଉଳ।
ବିରି ଚାଉଳ ନାଇଁ ରେ, ଖାଲି ବିରି ମୂର୍ଖ। ଆଉ ଏଟା ଡାଲି। ୱାଉ ବୋଲା ନା ମୋର ପିଲା, ସେ ଏଇଟା ଅମୁଲ କୁଲ ଦେଖିକିରି ୱାଉ ବୋଲୁଛି। ବାବୁ, ଜର ହଉଛି, ର ଟିକେ ଗରମ ହଉ।
ଏଟା ରଖିଦେ, ଖରାରେ ରଖିଦେ, ଶୁଖିଯାଉ।
ଆଉ ଏଟା ଡାଲି 2 କେଜି। ବାବୁ କେନ୍ତା କରୁଛି ଦେ ମୋରଟା। ଏଇଟା କେନ୍ତା ଆଇବା ବାବୁ ମନେ ମାର ଲାଗିଛି ଦେଖ।
ଚାଉଳ ସବୁ ଢାଳି କର, ଆଉ ହେଥିରେ ଭରି ଦେଇକି ରଖ।
ଉଠା ପ୍ଲେଟଟା ଦିଅ। ଦିଅ। ନେ ପତଲୁ ବେଟା ନେ। Thank you. P P.
ତୁଇ ଦେଖୁଥା, ତୁଇ ଦେଖୁଥା।
ମାଗ ଦେବେ ମାଗ। ମାଗ।
ମମି ମମି କଲାଣି ସେ।
ପିବୁ ପିବୁ।
ୱାଓ ନାଇଁ ଦେଖିକିରି ୱାଓ। ଆଉ ଏଇଟା ସବୁ ଥିଲା ଆଜିର ହାଟ ବାଟ କାଣା କାଣା ଯେ। ଆଉ ଘରକେ କାଣା ଆସୁ କି ନାଇଁ ଆସୁ ବୁଆ, କାଣା ଥାଉ କି ନାଇଁ ଥାଉ, ମୁଇଁ କିଛି ନାଇଁ ଜାଣା। ମୋର ମତଲବ ନା ମିର୍ଚା ଟିକେ ଥିଲେ ମୋର ହେଲା ବୋଲସି ନା। ଆଉ ମିର୍ଚା ନାଇଁ ଥିଲେ ମୁଇଁ ଜବରଦସ୍ତି ମାର ଲାଗୁଥିସି ଜାଣିଛ ତ। ସତେ କସମ ସେ ପୁରା ମିର୍ଚା ନାଇଁ ଥିଲେ ମୋର ମୁଣ୍ଡ ଏନ୍ତା ଗରମ ହେସି ଯେ କି ନାଇଁ। ମୁଇଁ ରାତି 12 ବଜେ ଯଦି ବାଜିଥିବା କି ନାଇଁ, ଦିନେ ଦିନେ ମୁଇଁ ଖାଇଲା ବେଳେ ଲେଟ୍ ହେସି କି ନା ଆମ ଘର, ଯଦି 12 ବି ବାଜି ଯାଇଥିବା କି ନାଇଁ, ଫେର୍ ବି ଆଣ୍ଟି ଘରକେ ଯାଏସି ଦିନେ ଦିନେ ମିର୍ଚା ମାଗବା ଲାଗି। ମତେ ତ ମିର୍ଚା ଆଦତ ମତେ ପସନ୍ଦ, ମୁଇଁ କାଣା କରମି କହ। ଆଉ ଏଟା ଶାଗ ବନଉଛେ, ତାପରେ ବାଇଗଣ ଟିକେ ଭର୍ତ୍ତା ବନାମି। ଦେଖୁନ୍, ଏଇଟା ଶାଗ, ତାରପରେ ଶିମ୍ବ ଟିକେ, ଟମାଟୋ ଟିକେ, ବାଇଗଣ ଟିକେ, ଏଇଟା ଶାଗ ବନେଇଦେଲି ନ। ଡାଲି ଏପଟେ ହେଇଗଲାନ। ଆଉ ଏଇଟା ଗୋଟେ ବାଇଗଣଟେ ପୋଡ଼େଇଛି, ଏଇଟା ଭର୍ତ୍ତା ବନାମି, ଆଉ କୁନ୍ଦୁରୁ ଭଜା। ତ ଏନ୍ତା କରି ଖାଇଦେମୁ। ଆଉ କାଣା, କୁନ୍ଦୁରୁ ଭଜା। ବାବୁ, ହିଟରଟା ନାଇଁ ଚାଲବା, ଟିକେ ଦେଖିଦିଅ ନା। ଏଇଟା କ୍ଷୀର ବି ଆଜି ଗରମ ନାଇଁ କରବାର ତା।
ମମି, ବାପାରେ କାଣ୍ଡ ବିଟା ଛାଡ଼ଥ।
ଇଏ ହୁଆ ମୋର ହଜବେଣ୍ଡର ଆଇଡିରେ ମୁଁ ଗୋଟେ ଛାଡ଼ିଥିଲି ଭିଡ଼ିଓ ଯେ ମସ୍ତ ଭିଉ ଯାଇଛି।
କାଇଁଟା ସେଟା?
ତମର ତ ଯେନ୍ ଭିଡ଼ିଓ ଯେନ୍ ଅପଲୋଡ଼ କରିଦେଇଥିଲି।
ମୁଁ ପବନ ଅଛି ବୋଲି ଦେଖୁ।
ଚାଲିଛି ମଜା ମଜଲିସ୍ କରି କରି ରନ୍ଧା ବଢ଼ା। ଆଉ ଏଟା ମାଛ ମୁଇଁ ଭାଜି ଦଉଛେ। ମୋର ହଜବେଣ୍ଡ କହୁଥିଲେ କି ମାଛ ଟିକେ ଭାଜ, ମୁଇଁ ସବୁ କରିଦେଇଥିଲି ନ, ଫେର ଏଟା ଲେଟ୍ରେ ଅଣା ହେଲା କି ତ ଏଟା ଫେର କହୁଛନ୍ତି କି ନାଇଁ, ମାଛ ଟିକେ ଭାଜ ବୋଲୁଛନ୍ତି। ବାଇଗଣ ଭର୍ତ୍ତା ଦେଖୁନ୍, ଆଉ ଏତେ ଟେଷ୍ଟି ଥିଲା ବାଇଗଣ ଭର୍ତ୍ତା ଯେ କାଣା କହେମି।
କହ ନାଇଁନ, ବାଇଗଣ ଭର୍ତ୍ତା ଏତେ ଟେଷ୍ଟି, ଏତେ ଟେଷ୍ଟି ଯେ କାଣା କହେମି। ତ ଡାଲି କରିଯାଅ, ଭଜା ଭୁଜି କରିଯାଅ, ନାଇଁ କରୁନା, ଏଟା ଝୁଲଝୁଲା ଦିଅ, ହେନ୍ତା ଖାଇଦେସି, ଭୋକ କଲାନ ବୋଲୁଥିଲେ। ତ ଏଟା ଦେଇ ଦେଇଛେଁ ଖାଇବାର୍ ଲାଗି। ଆଉ ଶାଗ ବି ଆଜି ବହୁତ ଟେଷ୍ଟ ବୋଲେ ବହୁତ ଟେଷ୍ଟ ଥିଲା। ଆଉ ମୋର ହଜବେଣ୍ଡ ହେନ୍ତା କାଣା କହୁଛନ୍ ଶୁନ।
ଶାଗ କେନ୍ତା ଲାଗୁଛି ଗୋ ବାବୁ?
ହୁଁ।
ଶାଗ କେନ୍ତା ଲାଗୁଛି?
3 ବଜେ ଖାଇଲେ କିଛି ସୋର ନାଇଁ ହୁଏ।
3 ବଜେ କାଣା, 2:30 ବାଜିଛି ଆରୁ ଦେଖ, 2:30 ହେଇଛି କରେକ୍ଟ।
କେନ୍ ଦିନ ହେଲେ ଦିନେ 1:30 ବଜେ ଖାଇବା ଲାଗି।
ମାଇଝି ମାନେ ଟାକିଥିବେ ଘଇତା ମାନକେ ଯେନିକା, ସେଟା ଘଇତା ମାନଙ୍କର ଆଖିରେ ନାଇଁ ଦିଶେ, ଲେକିନ୍ ଘଇତା ମାନେ ଯଦି ଟିକେ ଦିନେ ଲେଟ୍ ହେଇଗଲେ କେଡ଼େ କେଡ଼େ କଥା କହେସନ୍, ହେ କି ନାଇଁ? ତ ଦେଖ, ଲିଆ ବଡ଼ି କେନ୍ତା ହେଇଛି, ପ୍ଲିଜ୍ ମତେ କମେଣ୍ଟରେ କହିବେ। ଆଉ ଯେତେ ଲିଆ ଆନଲେ ବି ନିକା କମ୍ ବଡ଼ି ହେସି ଏଇଟା, ହେଥିଲାଗି ଭଲ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ ଟାଇମ୍ ହେଇଗଲାନ ଏବେ 10ଟା 15 ହେଇଗଲାନ। ତ ମୁଇଁ ଏବେ ନିକାଟା ଭଜା ଟିକେ ଏଟା କଲିନ। ତ ଭଜା କଲା ପରେ ନିକାଟା କ୍ଷୀର ଗରମ କରିଦେଲି। ଏବେ ମୋର ହଜବେଣ୍ଡକେ ହର୍ଲିକ୍ସ ଦେସି ଆଉ ବାବୁକେ ହର୍ଲିକ୍ସ ଦେସି, ତାଙ୍କ ଲାଗି ଏଟା କ୍ଷୀର ଗରମ କରିଦେଲି ନା। ଆଉ ଏଟା କାଣା କି ପତ୍ରକୋବି ଭଜା ଆଉ ପରଟା। ବାବୁକେ ଯାଉଛନ୍ ଟିକେ ଖୁଏଇ ଦେମି ଏବେକା। ଆମର ହଜବେଣ୍ଡ ନାଇଁ ଆସିବାର ତାହେଲେ। ଦେଖୁନ୍, 10ଟା 15 ହେଇଗଲାନ, ସେ ନାଇଁ ଆଇବାର ତାହେଲେ। ତ ଲାଗ୍ବା କେତେ ଟାଇମ୍ ଗୋଟେ। ଆଉ ନାଇକା ଆମର ପୁତଲୁ ନେକା ତାଙ୍କ ଲାଗି ଗୋଟେ ସରପ୍ରାଇଜ ପ୍ଲାନ୍ଟେ କରିଛି, ହେଲେ ନେକା ସେମାନେ ନାଇଁ ଆଇବାର, ଏତେ ଲେଟ୍ କଲେନ କି ନାଇଁ। ତ ହେଥିଲାଗି ବୋଇଲେ ଆମର ପୁତଲୁ ରାଗୁଛି ଆଉ ମୁହଁ ଫୁଲେଇକିରି ବସିଛି। ମୋର ଏତେ ମେହନତ କାଲି ନୁ ମୁଇଁ କରିଛେ, ସବୁ ବେକାର ବୋଲିକିରି ନେକା ସେ ଫୁଲେଇ ହେଇଛି। ତ ତାକେ ଟିକେ ମନାମି, ଆଉ କାଣା କରମି। ତ ବାବୁକେ ଯାଉଛେ ମୁଇଁ ଟିକେ ଖୁଆଇ ଦେସି। ହେଲେ ପ୍ଲେଟ୍ ବନ୍ଦ କରିଦେବେ ଏଟା। ଆରୁ ବିରି ଚାଉଳ ଟିକେ ବତୁରେଇ ଦେଲି। ଆଉ ସବୁ ଟିକେ କାଲକେ ସକାଳ ଫେର୍ ସ୍କୁଲ ପଳାବେ। ତ ଘର ଦ୍ୱାରକେ ଫେର୍ ଯଦି ଏବେ ଯଦି ମୁଇଁ ଟିକେ ଠିକ୍ ଠାକ୍ ନାଇଁ କରିଥିମି ନିକା, ଫେର୍ ସକାଳେ ବାବୁ ଲାଗି ଆଉ କିଛି କରି ନାଇଁ ପାରେ। ତ ଦେଖୁନ୍, ଏବେ ଯେନ୍ତା ସକାଳେ ମୁଇଁ ଝାଡ଼ୁ ଫାଡ଼ୁ କରସି, ରାତିରେ ସବୁ ଏନ୍ତା କରିଦେସି ପୁରା କ୍ଲିନ୍ ସବୁଆଡ଼େ। ଦେଖୁନ୍, ସବୁଆଡ଼େ କ୍ଲିନ୍ କରିଦେସି। ତାପରେ ଏବେ ମୁଇଁ ମୋର ଖାନା ପିନା ଆମର କରିକିରି ଶୁଇସୁ। ତ ଆମର ପୁଟୁ ଫୁଲେଇ ହେଇଥିଲା, ଏବେ କହିଲା କି ମୁନମୁନା ଟିକେ କୁଣ୍ଡେଇ ହଉଛି, ଫୁଲେଇ ହେଇଛି। ଆ ଭିତରେ ବସିକିରି ଖାଇମା। ବାବୁକେ ଖୁଏଇ ଦେସି ଟିକେ ପହିଲା, କେଁ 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 ହଉଛି। ଆଜି ଶୁଇବାର ନାଇଁ କି ନାଇଁ, ହେଥିଲାଗି ଏଟା ଶୁଇବା ଯାହେଲେ କି କାଣା ଜାନିକା କେଁ କେଁ ହଉଛି, ତାକେ ଖୁଏଇ ଦେସି ପହିଲା। ଆଉ ଇନ ବେଡସିଟ୍ ବିଛା ହେଇଥିଲା, କାଣା କଲା ଜାଣିଛ? ସକାଳେ ସେ ବେଡସିଟ୍ କେ ବିଛେଇଥିଲି, ଆଉ ଆଇଲା ଯେ କାଣା ଅମ୍ବୁଲ କୋଲ କେ ନିକା ମୋର ଦେହରେ ଅଧା ଢାଳି ଦେଲା, ଆଉ ଅଧା କେ ନିକା ପୁରା ଇ ବେଡସିଟ୍ ନିକା ପୁରା ଢାଳି ଦେଲା ଯେ ସେ ବେଡସିଟ୍ ଫେର୍ ନିକା ଏନ୍ତା କଲର ଯେନ୍ ବେଡସିଟ୍ ସେଟା ପୁରା ଚେଞ୍ଜ କଲି ଏବେ। ସ୍ନେହା ଚେଞ୍ଜ କରିଦେଲା, ମୁଇଁ କରି। ଆଉ ଏଇଟା ଫେର୍ ଅଲଗା ଗୋଟେ। ଡେଲି ସେ ବେଡସିଟ୍ 2 ଦିନ ହେଲେ ବିଛାତି। ଚାଲ ଚାଲ, ତତେ ଖୁଆମି, ଚାଲ ଚାଲ, ତୁ ଖୁଆମି, ଚାଲ। ବାବୁ କେନ୍ତା କାନ୍ଦୁଛି ଦେଖ, ସବୁବେଳେ କିଏ କିଏ କରୁଛେ ନ। ଏ ମାକୁ ଖାଚି ଦେ, ହାଏ କରିଦେ, ହାଏ ହାଏ କରିଦେ ଧନ। ପୁତୁଲୁ ଆମର ଫୁଲେଇ ହେଇଛି ଆଜି, ମୋ ଧନ ଫୁଲେଇ ହେଇଛି ଲେ, ମୁଁ କହିଲି ଫୁଲେଇ ହେଇଛି ଲେ। ଗୋଟେ ଭିଡ଼ିଓ କପିରାଇଟ୍ ହେଲା ନାଇଁ କି?
ଆଁ?
ଗୋଟେ ଭିଡ଼ିଓ।
ନାଇଁ ବୁଆ, ଆମ ସ୍ନେହା କହୁଛି ଗୋଟେ ଭିଡ଼ିଓ କପିରାଇଟ୍ ହେଲେ ନାଇଁ ହୁଏ କାମ ଯେ ନାଇଁ, ମୁଁ ନାଇଁ ଚାହେଁବାର ହେବା ଲାଗି କାଁ ଯେ ମ୍ୟୁଜିକ୍ ଦେବା ଲାଗି ଥାଉ ନ ବୁଆ।
ଗୋଟେ।
କାଣା ହେଲା ଫୁଲେଇ ହେଇଛୁ? ଏ ଗନ୍ କାହାକେ ବନ୍ଧୁକ ମାରି ଦଉଛୁ? ଏନ୍ତା ଫୁଲେଇ ହେଲେ ମତେ ଭଲ ନାଇଁ ଲାଗେ। ଚାଲ, ଆମେ ବାବୁକେ ଖୁଏଇ ଦେସି ଆଗ।
ସବୁ ବଡ଼ ବଡ଼ ସ୍କୁଲରେ ଚକୋଲେଟ୍ ବାସେ ମୋ ବେଳକୁ ମୁଁ ବାଟି ନା ଜଣେ କିଛି ଖରାପ ଆସେ।
ହ୍ୟାଲୋ ମୋ ଫୁଲେଇ ରାଣୀ, ହସବେ କି ନାଇଁ, ହସବେ କି ନାଇଁ ହଉଛି ଆମର ପୁତଲୁ। ଏ ମା ହସି ଦେଲା ରେ। ଆମର ପୁତଲୁ ଏବେ ଏନ୍ତା ଚୁଟି କରିଛି ଯେ ଭଲ ଦିଶୁଛି ନା? ଚલો, ଆମେ ବାବୁକୁ ଖୁଆଇ ଦେସି। ଆଉ ଆଜି ଯଦି ଭିଡ଼ିଓଟା ଭଲ ଲାଗବା ବେଲେ ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଯେମାନେ ଏବେ ତ ମୋର ଚ୍ୟାନେଲରେ ନ୍ୟୁ ନ୍ୟୁ ଅଛନ୍ତି ଦେଖା, ସବସ୍କ୍ରାଇବ ନାଇଁ କରିଦେ, ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ କରିଦେବେ। ଆଉ ମୋର ହଜବେଣ୍ଡ ଆଜି କେଡ଼େ ବଡ଼ କଥା ମତେ କହିଲେ କୁହନ୍ତ, ମତେ ଟିକେ ରାଗ ଲାଗଲା କି ତମେ 1:30 ବଜେ ଭିତରେ କେବେ ଭାତ ଦେବାର ନାହିଁ, କିଛି ନାହିଁ ବୋଇଲେ। ନିଜର ଘଇତା ହେଇକରି ଯଦି ଏନ୍ତା ବଲବେ, ଘରର ପରିସ୍ଥିତି ଜାଣିକରି, ଛୁଆ ଗୋଟେ ଅଛି, ସ୍କୁଲ ଏମାନେ ପଳଉଛନ୍, ତାରପରେ ଇଆଡ଼େ ଫେର୍ ସବୁ ଘରର କାମ, ଏତେ ବଡ଼ ଘରର କାମ ସବୁ କଲା ବେଳକେ ନିକା ସେମାନେ ମହାତ୍ମା 2 ବଜେ ସେମାନେ ଆଇବେ ଯେ ମୁଇଁ ଟାକିଥିସି ରାନ୍ଧି ରୁନ୍ଧା କରି, ସବୁଦିନ ରାନ୍ଧି ରୁନ୍ଧା କରି ନିକା ମୁଇଁ ଟାକିଥିସି। ମୁଇଁ 3 ବଜେ ଖାଇସି, ମୁଇଁ କେବେ କିଛି ନାଇଁ କହି ତମେ ଲେଟ୍ରେ ଆସୁଛ, ମୁଇଁ ସବୁଦିନ 3 ବଜେ ଖାଉଛି ବୋଲି। ଲେକିନ୍ ସେମାନେ ଆଜି ଟିକେ ଜଲ୍ଦି କାଣା ପଳେଇ ଆସିଲେ ଆଉ କହନ୍ କି କେବେ ହେଲେ ଦିନ 1:30 ବଜେ ଖାଇବା ଲାଗି ଦେଇଥିତ ବୋଲନ୍। ତ ନିଜର ଘଇତା ଯଦି ଏନ୍ତା ବୋଲନ୍, ଶାଶୁ ଶ୍ୱଶୁର କାଣା ବୋଲଥିତେ ଯେ ଟିକେ ଭାବ, ହେଁ କି ନାଇଁ? ତ ଏଟା ମତେ ମଜାକରେ କହିଲେ, ସିରିୟସ୍ ନାହିଁ। ତ ହେଟା ମୁଇଁ କହିଲି ନା କେନ୍ତା ଲାଗୁଛି ଯେନ୍ ଶାଗ ବୋଇଲି ନିକା, ସେମାନେ ଏଟା କହିଲେ କି ଭଲ ଲାଗୁଛି କି କାଣା, ମୁଁ କେନ୍ତା କହିମି, 3 ତ ବାଜିଲାନ, କାଣା ସୋର ପାଉଛେ ବୋଲି କହୁଥିଲେ। ତ 3 ନାଇଁ ବାଜିଥାଏ, 2:30 ବାଜିଥିଲା। ତ ଏଇଟା ମାନେ ଏନ୍ତା ବୋଲୁଥିଲେ। ତ ମୁଇଁ ଏଇଟା କହିଲି, ନିଜ କହିତେ ଏଇଟା ତମେ ଏନ୍ତା ବୋଲୁଛ, ଆରୁ ଯଦି ଶାଶୁ ଶ୍ୱଶୁର ହେଲେ କେନ୍ତା କହିତେ ବୋଲୁଥିଲି ଏଇଟା। ଚલો ଫିର୍ ଠିକ୍ ଅଛି, ବାବୁ କିଙ୍ଗ କିଙ୍ଗ କହୁଛି, ମୁଁ ଖାଇଦେସି। ଆ ଧନ, ଖାଇବୁ ଆ। ମୋର ହଜବେଣ୍ଡ କେତେବେଳେ ଆସୁଛନ୍ତି ଆସୁନ୍, ମୁଇଁ ୱେଟ୍ କରିଥିମି। ଆଉ ଆଇଲେ ଫେର୍ ଏଠୁ ସାଙ୍ଗରେ ମିଶିକିରି ଖାଇମୁ। ତାଙ୍କ ଲାଗି ଗୋଟେ ସରପ୍ରାଇଜଟେ ଅଛି, ସେ ଜାଣବାର ନାଇଁ ନା। ଚલો, ସେ ସରପ୍ରାଇଜଟା କାଣା ଯେ ପଛେ ଦେଖିବେ। ଆଉ କଣ୍ଟିନ୍ୟୁ କରବେ ଭିଡ଼ିଓଟା, ବିଲକୁଲ ସ୍କିପ୍ ନାଇଁ କରବେ, ବିଲକୁଲ ବି ନାଇଁ। ଆଉ ଏ କେନ୍ତା ହଉଛି ଦେଖ, ଆଜି ଶୋଇବା ଯେ ଆଜି 4ଟାରେ ନେକା ଶୋଇବା ଲାଗି କାନ୍ଦୁଥିଲା ହେଲେ ମୁଇଁ ନାଇଁ ଶୁଏ, କାହିଁ କଣ ଇଏ ଶୋଇଦେଲେ ନେକା କାଲି ରାତି କରେକ୍ଟ 2:20ରେ ଶୋଇଛେ। ତ ହେଥିଲାଗି ବୋଲି ମୁଇଁ ପୁରା ରାତି ଯାକ କାଲି ଅନିଦ୍ରା ଥିଲି। ଆଉ ମୁଇଁ ନେକା କାଲି ଅନିଦ୍ରା ରହିଲି ବୋଲିକି ନେକା ମୁଇଁ ଲାଇଭ୍ ଆସିଥିଲି ଇନଷ୍ଟାରେ, ଆଉ ରହିଲି ଗୋଟେ ଘଣ୍ଟା ପରେ ଲାଇଭ୍ରେ। ତାପରେ ଏଠୁ ଇଏ ଶୋଇଲା ନାଇଁ କିଛି ତ କାଁ କରମି, ମୋର ହଜବେଣ୍ଡ ଶୋଇଥାନ୍, ଛୁଆମାନେ ଶୋଇଥାନ୍। ହଁ, ମୋର ଇନଷ୍ଟା ଆଇଡି ନନ୍ଦମୁସ୍କାନ123। ଯଦି କିଏ କିଏ ଲାଇଭ୍ ଆସିବା ଲାଗି ଚାହିଁବେ ବେଲେ ମୁଇଁ ଇନଷ୍ଟା ଆଇଡିରେ ମୁଇଁ ଯେତେବେଳେ ଲାଇଭ୍ ଆସମି ଆସିବେ ଆରୁ କଥା ହେମା। ଆଉ ଚଲୋ ଖୁଆଇ ଦେସି ମୋର ପିଲାକେ ବୁଆ।
ତ କାଇଟା କରବାର ଅଛି କହ।
ଏଟା ପୁତଲୁ ନିକା ତାଙ୍କର ବାର୍ଥଡେ ବୋଲିକିରି ଏଟା ଆମର ପୁତଲୁ ଏଟା ଡେକୋରେସନ କରିଛି। ଆଉ ମୋର ହଜବେଣ୍ଡ କେତେବେଳେ ଆଇଲେ ଦେଖ, ରାତି 11 ବାଜିଗଲାନ। ତ ଏଟା ପୁତଲୁ ନିଜେ କାଲି ଯେନ୍ କେକ୍ ବନେଇଥିଲା ନିକା, ଏଟା ସେ କେକ୍।
ମାଚିସ୍ ମାରା ଯିବା।
ଏଟା ମାଚିସ୍ ମରାଯିବ।
ଆଜି ଦିୱାଲି।
ଏଟା ସବୁ ସୁଗର ଫ୍ରିରେ ବନେଇଛି, ମାନେ ନାଇଁ ଖାଆନ୍ତ ବୋଲିକିରି ନିକା ବାହାରୁ ଆମେ କେକ୍ ନାଇଁ ଆଣୁ ବୋଲିକିରି ଏଟା କେକ୍ ଘରେ ବନେଇଛି ପୁତଲୁ। ପୁତଲୁ କେନ୍ତା କେକ୍ ବନେଇଛି ଦେଖ। ଏଇନା ସ୍ନେହା କି ମୋର ବିଲକୁଲ ହାତ ବିଲକୁଲ ବି ନାଇଁ ଲାଗି।
ମୋର ହାତ ଲାଗିଛି, ମୋର ହାତ ବହୁତ ସଫା ଅଛି।
ଏ ବା, ଆପଣ କେତେ ଖୁସି?
ବହୁତ ଖୁସି।
ତମ ଝିଅ କେକ୍ ବନେଇଛି, ତମ ବାର୍ଥଡେ ୱିଶ କରୁଛି।
ମାର ତୁଇ ମାର।
Happy birthday.
Side ହେଇଯା। ଏମାନେ ଆଗରେ ବହୁତ
ମୋର ଆୟୁଷ ବି ପଳଉ ମୋର ହଜବେଣ୍ଡ ପାଖକେ। ସେ ଭଗବାନ କରୁ ସବୁବେଳେ ଭଲରେ ରହୁନ୍, ଖୁସିରେ।
ବାବୁକେ କାଇଁ ଶୁଏଇଦେଲ?
ସେ କାନ୍ଦଲା କେତେ ନାଇଁ ଶୋଇଥିଲା କି ନାଇଁ, ହେଥିଲାଗି। ମା ଗୋଟେ କାଣା ପୂଜା କରୁଛୁ କି?
ଡର ଲାଗୁଛି।
ରହ। Happy birthday, happy birthday, happy birthday.
ବାପା ଦେଖେ କରି ବହୁତ ବଡ଼ ଦିୱାଲି ହେବ ଏଟା।
କାଁ ଏଟା ଡାଲି କରି ଏଠି?
Mummy.
Happy birthday. Friend ମାନେ ଖରାପ ନାଇଁ ଭାବେ, କାହିଁ କୁହନ୍ତୁ ଇଏ ବିଲକୁଲ ବି ଆମ ଆକ୍ଚୁଆଲି ସତ କଥା କହିବି, କେକ୍ କଟିଂ ଆମେ ନାଇଁ କରୁ, କାରଣ ଆମ ଘରେ ଯେବେ ବି କେକ୍ କାଟିଛୁ ନେକା ମୋର ହଜବେଣ୍ଡ କେ ବୋଲେ ଆମ ଘରେ ବିଲକୁଲ ଯାଏ ହିଁ ନାଇଁ। ଆମ ଘରେ ବିଲକୁଲ ଯାଏ ବି ନାଇଁ। ଯେବେ ବି ଆମେ କେକ୍ କାଟିଛୁ ଘରେ, ଆମ ସ୍ନେହାର ବର୍ଥଡେ କରିଛୁ, ତାଙ୍କର ବର୍ଥଡେ କରିଛୁ, ମୁଇଁ ଲୋକ ବାକ ଡାକିକି ବର୍ଥଡେ ୱିଶ କରୁ ହେଲେ ନେକା ଯିଏ ହେଲେ ଗୋଟେ ଏତେ ସିରିୟସ୍ ହେଇଯିବେ ଯେ କାଣା କହିବ। ତ ସେଥିଲାଗି ଆମେ ନେକା ବାହାରୁ କେବେ ବି ଆଉ
ଫଟୋ ଉଠେଇ ବେଟା।
ବାବୁ ଶୋଇ ପଡ଼ିছে। ଭଗବାନ କରୁ ମୋର ଫ୍ୟାମିଲି ତ ସବୁଦିନ ଖୁସିରେ ଥାଉ। ଆମେ ବାସି ଭାତ ପଛେ ଖାଉଥାଉ, ସବୁଦିନ ଆମେ ଖୁସିରେ ଥାଉ।
ନା, ଆଉ ଗୋଟେ ଜିନିଷ ସ୍ପେଶାଲ ଅଛି।
କାଣା?
କାଇଁଟା?
ବାପା ଫେଭରେଟ Blue colour.
ମୁଁ ନାଇଁ ଖାଏ ବେଟା।
Blue.
ହେଲା।
ମୁଁ ତ ଆଜି ଟିକେ ବେଳାରେ ରାଗଲ ଯେ ଲେଟ୍ରେ ଖାଇବା ଲାଗି ଦଉଛ ବୋଇଲେ ଯେ
ନାଇଁ ରାଗି। ସବୁଦିନ ଦୁଇଟା।
ତମେ ତ ସବୁଦିନ 2 ବଜେ ଆଉଛ।
ନେ ବେଟା।
ମୁଁ ଟେକି ଦେସି ଟିକେ।
ହେଲା ଗୋ ହେଲା।
ମୁଁ ଟେକି କାଣା କି ସତ କଥା କହୁଛ, କିଏ ବି ନାଇଁ ରାଗବେ, କାରଣ କାଣା କି ଆମ ଘରେ ବାହାରୁ ଯେବେ ବି ଯଦି କେକ୍ ଫେକ୍ କାଣା ଆଣସୁ ଆଉ ଘରେ କଟିଂ କରସୁ ନେକା କାଣା ଅଛି କିଏ ଜାନ, ଯିଏ ହେଲେ ଗୋଟେ ସିରିୟସ୍ ହେଇଯିବେ, କିଏ ପୁରା କହ ନା ପୁରା ଏତେ ସିରିୟସ୍ କଣ୍ଡିସନ ହେଇଯିବା ଘରେ ଯେ
ଏ ଛୋଟା କେଡ଼େ ବଡ଼ ଫୁବାରା।
ଏ ବେଟା ଭିତରେ ଟିକେ ଦେ।
ଥରେ ନେଇକି ଆମର ହଜବେଣ୍ଡ ଏତେ ସିରିୟସ୍ ହେଇଥିଲେ ଯେ ବୁଲାରେ ନେଇକି ପୁରା 8 ଦିନ 10 ଦିନ ଆଡମିଟ୍ କରିବାକୁ ପଡ଼ିଥିଲା।
ଓଏ ଓଏ।
ତାପରେ ଆଉ ଥରେ ପୁତଲୁ ସିରିୟସ୍ ହେଇଗଲା ଯେ ତାକେ ନେଇକିରି ଟିଟଲାଗଡ଼ ମେଡିକାଲରେ 3 ଦିନ ତକ ଆଡମିଟ୍ କରିଥିଲୁ।
ହେଇ ହେଇ,
ତାପରେ ଆଉ ଥରେ ସ୍ନେହା ବି ସେନ୍ତା ହେଇଥିଲା। ତ ସେଥିଲାଗି ବୋଲି ନାଇଁ ଛାଡ଼ିଦେଲୁ କି ଆମେ ବାହାରୁ ଆଉ କେକ୍ କଟିଂ ନାଇଁ କରୁ। ଆଉ ଏଇଟା ବି ନେକା ପୁତଲୁକେ ମୁଇଁ ବାର ବାର ମନା କରିଥିଲି ଯେ ପୁତଲୁ ଆମର ନାଇଁ ମମି ଏଟା ଘରେ କରୁଛେ, ଏଟା କିଛି ନାଇଁନ, ବାହାରୁ ତ ଆମେ କେକ୍ ନାଇଁ ଆଣବାର, କ୍ୟାଣ୍ଡେଲ୍ ନାଇଁ ଜଳା ବୋଧେ। ଆଉ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ କି ଆମେ ବାହାରୁ ଆମ ଘରେ ସୁଦ୍ଧା କହୁଛୁ ନା ବାର୍ଥଡେ ଦିନ ନୂଆ ଡ୍ରେସ୍ ପତର କି ମନ୍ଦିର ଯାଏସୁ ଏନ୍ତା ହେଲେ ନେକା, ଲେକିନ୍ କେକ୍ ନାଇଁ କାଟୁ କି ନାଇଁ ବି କାଟୁ ନା।
ଡେକୋରେସନ ସବୁ ମୁଇଁ କରିଛି।
ମୁଁ ସ୍ନେହାର କେବେ କାଟମି ନା ପୁତଲୁର କେବେ କାଟମି ନା ଆମର ବାବୁର କେବେ କାଟମୁ।
ଆମେ ଚକୋଲେଟ ବାଣ୍ଟମୁ।
ଚକୋଲେଟ୍ ବାଣ୍ଟନ୍, ମିଠା ପିଠା ଆଣିକିରି ଘରେ ଖାଆ ପିଆ କରୁ, ଲେକିନ୍ ଆମେ ଘରେ ଯେନ୍ କିଛି ଗୋଟେ ଫଙ୍କସନ୍ କରିବା କଥା ଆମେ ନାଇଁ ବି କରୁ କେବେ ବି। ମୁଇଁ ବଞ୍ଚିଥିଲା ତ କେବେ ନାଇଁ କରେ। ମୁଁ ନାଇଁ ଚାହେଁ କି ବାର୍ଥଡେ ଲାଗି ବୋଲି କେକ୍ଟେ କାଟିକି ମୁଇଁ ମୋର ଘରେ ପ୍ରୋବ୍ଲେମ୍ କରିବି। ତ ଠିକ୍ କହୁଛେ କି ଆମ ଘରେ ଯେନ୍ଟା ଯାଏ ନାହିଁ ତ ନାଇଁ ଯିବା ତ କାଁ କର୍ମି ଆରୁ।
Advance happy birthday.
ନାଇଁ ବେଟା, ମୁଁ ଖାଅ।
ହେଥିର୍ଲାଗି ବୋଲିକିରି ଆମେ ଘରେ କେକ୍ କଟିଂ ନାଇଁ କରୁ। ଯିଏ ଜାଣା ଭାବୁଛି ଭାବୁ, ଯିଏ ଭଲ ଭାବୁଛି ଭାବୁ, ଖରାପ ଭାବୁଛି ଭାବୁ, ମୁଇଁ ଚାହେଁସି ମୋର ଫ୍ୟାମିଲି ସବୁବେଳେ ଖୁସି ରହୁ।
ନରମ ବେଲ୍ଟ ଗୁଡ଼ା ଅଛି।
ଆଉ ମୋର ହଜବେଣ୍ଡ ଏକା କହିଦେଲେ କି ଡାଇରେକ୍ଟ ନାଇଁ, ଆମେ ଯେବେ ବି କେକ୍ କାଟୁଛୁ ଏନ୍ତା ହଉଛି ତ କେକ୍ ଫେକ୍ ଆଉ କେବେ ବି ନାଇଁ କାଟୁ, ତ ନାଇଁ କାଟବାର୍, ନାଇଁ କାଟବାର୍। ଆଉ ସ୍କୁଲରେ ତାଙ୍କର ବାର୍ଥଡେ ହେଲେ ସ୍କୁଲରେ ଛୁଆମାନେ ଚକୋଲେଟ୍ ଫକଲେଟ୍ ନେଇକରି ଯାଏସନ୍, ସେନେ ତାଙ୍କର ବଣ୍ଟା ବଣ୍ଟି ସବୁ କରନ୍। ଆର କିଛି ନାହିଁ।
ଆର ଗୋଟେ ପାଣି ଗ୍ଲାସଟା।
ଆପଣମାନଙ୍କୁ ଭିଡ଼ିଓଟା ଆଜି କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ ମୋତେ କହିବେ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଏବେ ତକ ଚ୍ୟାନେଲ୍କେ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି। ଆଉ ଦେଖ, ନିଜ ଛୁଆ ମାଝିକେ ପୋଷବା ଲାଗି ନିକା ଘଇତା ମାନକେ କେତେ କଷ୍ଟ କରବାକେ ବି ପଡୁଛି। ରାତି 11 ବାଜିଲାନ, ବାବୁ ଦେଖ ଆଇଲା ପରେ ଶୋଇ ପଡ଼ିଲା। ଆଉ ଏବେ ମୋର ହଜବେଣ୍ଡ ଆସିଲେ।
ଖାଇଲା କି ବାବୁ?
ଖାଇଲା, ଟିକେ ବାଗିର ଖାଇଲା।
ତାର ଲାଗି ରଖାଯିବା।
ଆର ଗୋଟେ ପାଣି ଗ୍ଲାସଟା।
काला है तो क्या हुआ, दिल वाले है ना।
काले काले चश्मे में गरा गरा मुखड़ा।
କଳା ଥାଅ କି ଜାଣା ବି ଥାଅ, ମନ ଭିତରୁ ତ କ୍ଲିନ୍ ଥାଅ।
ଚନ୍ଦନ ଫୋନ କରିଥିଲା, କଥା
ଚନ୍ଦନ।
Happy birthday
टीका चंदन वाला कि मामू वाला चंदन?
ହେଲା,
ତୋର ବହିନ ନାଇଁ କଲା।
11:15 ହେଲା, ଚାଲ ଖା ପିଆ କର୍ମା।
ମାମା ମୁଁ ଏଇଟା ପାଏ ଲାଗି ରଖିବି।
ଆମର ହଜବେଣ୍ଡ ତ ବାହାର ଜିନିଷ କିଛି ଖାଇବାର ନାହିଁ। ଆମେ ଭାବୁଥିଲୁ କି କିଛି ଗୋଟେ ମଗେଇମୁ ବୋଲି, ହେଲେ ଭାବିଲି ଫେର ମୋର ହଜବେଣ୍ଡ ତ କିଛି ଏନ୍ତା ଖାଆନ୍ତି ନାହିଁ, କାଣା ହେଲେ ମଗାବ? ବିରିୟାନୀ ମଗେଇଲେ ବି ସେ ଖାଇବାର ନାହିଁ, ତାପରେ ଦୋସା ମଗେଇବ ବି ସେ ଖାଆନ୍ତି ନାହିଁ, ସିଙ୍ଗଡ଼ା ମଗେଇବ ବି ସେ ଖାଆନ୍ତି ନାହିଁ, ମିଠା ମଗେଇବ ବି ଖାଆନ୍ତି ନାହିଁ, ତ କାଣା କି ମଗାମି ବୋଲେ ମଜବୁର, ସେଥିଲାଗି କିଛି ନାଇଁ ମଗେଇନ ତାଙ୍କର ଲାଗି ନା।
ସୁମନ ଡାଇ ଡାଇ ଖାଇବା କାଲି କେକ୍ ହିଁ। ଭଗବାନ ଗୁଡ଼ା।
ଆଇସ୍କ୍ରିମ୍ ମଗେଇବ ବି ଖାଆନ୍ତି ନାହିଁ, ତ କାଣା ମଗାବ ଯଦି ମଗାବ? ଦେଖ, ପାଣି ଟିକେ ପିଇଲେ ବି ମତେ ଦିଅ। ଜାଣା ବି ଖାଉଥିବେ ନେକା ଟିକେ ବି ଛାଡ଼ି ଦଉଥିବେ। ଆଉ ଏଇଟା ନାଇଁ ପିଇଲେ ନେକା ଫେର ଗାଳି ଖାଇମି ନାଇଁ ବାବୁ।
ହଏ ଗୋ।
ବେଚାରା ଭାଇ ଉଠିଥିଲେ କେକ୍
ବାସ୍,
ଢାଳି ଦେମି ପାଣି,
ଖାଇଥିତା।
ହଁ, ବାସ୍। ଏ
ଢାଳି ଦେସି।
ବାବୁ ଖାଇଲା?
ହୁଁ, ତିନି ଥର କହିଲି ନା।
କେତେ ଖାଇଲା?
କେତେ ଖାଇଲା ତ କେଜିରେ ନାଇଁ ମାପି, କାଲକେ ମାପମି ଆରୁ କହିମି।
ଝାଡ଼ା।
ଆଉ ଝାଡ଼ା ଯେନ୍ ବସବା ସେଟାକେ ମାପି ଦେମି, ପାଏ କି ଅଧା ପା କି ଦୁଇ ପା ଯେ।
ପାଏ ତ ନିଜେ କହିସି ହେ।
ଜିଓ ହଜାର ସାଲ। ଚଲୋ ଖାଇମା, ଚଲୋ।
ଭାଇ ଉଠିଥିଲେ ବେଚାରା କେକ୍ ଖାଇଥିତା ବେଚାରା।
ଚଲୋ ଠିକ ଅଛି friend, bye bye, good night, see you tomorrow morning.